ଭାଉଜ, କବାଟ ଖୋଲ ଭାଉଜ। ଆରେ ପିଙ୍କି, ତମେ? ଭାଉଜ, ଭାଇ କାହାନ୍ତି? ତମ ଭାଇଙ୍କ ପାଖରେ ତମର କି କାମ? ତମ ଭାଇ ତ ଘରେ ନାହାନ୍ତି। ଭାଉଜ, ମୋ ଶାଶୁଘର ଲୋକ ମୋତେ ବହୁତ ମାରୁଛନ୍ତି। ପ୍ଲିଜ ତମେ ଟିକେ ମୋତେ ଭାଇଙ୍କ ସାଥିରେ କଥା କରିଦିଅ। ସେ ଜରୁରୀ କାମରେ ବାହାରକୁ ଯାଇଛନ୍ତି ଆଉ କଲ୍ କରିବା ପାଇଁ ମନା କରିଛନ୍ତି। ଭାଉଜ, ତମେ ମୋତେ ଟିକେ ସାହାଯ୍ୟ କର, ସେମାନେ ମୋତେ ମାରିଦେବେ ଭାଉଜ। ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ତମେ ଏବେ ଯାଅ, ତମ ଭାଇ ଆସିଲେ ମୁଁ କହିଦେବି ତମେ ଆସିଥିଲ ବୋଲି। ମୁଁ ଆଉ ସେଠିକି ଯିବିନି ଭାଉଜ, ସେମାନେ ମୋତେ ମାରିଦେବେ ଭାଉଜ। ଭାଇ ଆସିବା ଯାଏଁ ମୁଁ ଏଇଠି ରହିବି। କିଛି ଦରକାର ନାହିଁ, ଏଇଟା ମୋ ଘର, ଧର୍ମଶାଳା ନୁହଁ ଯିଏ ନାହିଁ ସେ ଚାଲି ଆସିବ ରହିବା ପାଇଁ। ଟିକେ ଲାଜ ସରମ ନାହିଁ, ଛି। ଗୋଟେ ଝିଅର ବାହାଘର ପରେ କ'ଣ ତା ବାପଘର ଉପରେ ତାର କିଛି ବି ଅଧିକାର ନଥାଏ?